ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କରୋନା ର ଦ୍ବିତୀୟ ଲହର ଆତଙ୍କରୁ ଜନସାଧାରଣମାନଙ୍କୁ ମୁକାଳିବା ପାଇଁ ସାରା ବିଶ୍ୱରେ ବୁଦ୍ଧିଜୀବୀମାନେ ଆପ୍ରାଣ ଚେଷ୍ଟା ଚଳାଇଥିଲା ବେଳେ କଟକ ଜିଲ୍ଲା ଚୌଦ୍ୱାରସ୍ଥିତ ଇମ୍ଫା କମ୍ପାନୀ କିଛି ସାଧାରଣ ଲୋକଙ୍କ ଉପରେ ତାର ଦାଦାଗିରି ଜାରି ରଖିଛି। ସୂଚନା ମୁତାବକ, ଚୌଦ୍ୱାର ବୁଢ଼ାଲିଙ୍ଗ ମନ୍ଦିର ନିକଟରେ ଥିବା ଚନ୍ଦନେଶ୍ୱର ବିହାରରେ 25ଟି ପରିବାର ସେମାନଙ୍କ ପିଲା ଛୁଆଙ୍କୁ ନେଇ ଦୀର୍ଘ 40 ବର୍ଷ ହେବ ରହିଆସୁଛନ୍ତି। ଉକ୍ତ ବସ୍ତିକୁ ଯିବା ଆସିବା କରିବା ପାଇଁ ଗୋଟିଏ ମାତ୍ର ରାସ୍ତା ଅଛି। ସେହି ରାସ୍ତା ଦେଇ ଇମ୍ଫାର ଏକ ଟ୍ରେନ୍ ଲାଇନ୍ ଯାଇଛି। ପକ୍କା ସଡ଼କ ହୋଇନଥିଲେ ମଧ୍ୟ ବସ୍ତି ଲୋକେ ଉକ୍ତ ଟ୍ରେନ୍ ଲାଇନ୍ ଉପରେ ଦେଇ ଯା ଆସ କରୁଥିଲେ। 2 ଦିନ ତଳେ ଇମ୍ଫାର କିଛି ସିକ୍ୟୁରିଟି ଯାଇ ରାସ୍ତାଟିକୁ ଖୋଳିଦେବାରୁ ଅନେକ ବସ୍ତି ବାସିନ୍ଦା, ଛୋଟ ପିଲାମାନେ ସେଠି ପଡ଼ି ଆହତ ହେଲେଣି। ତେଣୁ ଇମ୍ଫା କମ୍ପାନୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସମସ୍ୟାର ସ୍ଥାୟୀ ସମାଧାନ ନ କଲେ ବସ୍ତି ବାସିନ୍ଦାମାନେ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ପ୍ରକାଶ କରିଛନ୍ତି।
ମୁଁ ଏଇ ପ୍ରତିମା ଜେନା। ହଁ, ମୁଁ ଏଠିକାର। ଅସୁବିଧା କ'ଣ, ଆମର ଏପଟେ ଗୋଟିଏ ରାସ୍ତା ଥିଲା, ତାକୁ କାଲି ଆସିକି ଖୋଳି ଦେଇ ଯାଇଛନ୍ତି। ଆମର ଯିବା ଆସିବା କରିବାକୁ ଆଉ କେଉଁ ପଟେ ବାଟ ନାହିଁ। ଆମେ କହିବାରୁ ସେ ଟୋଟାଲ୍ ଶୁଣୁନାହାନ୍ତି। ହଁ, କହୁଛନ୍ତି ଆମର ରେଲବାଇର ଅରଡ଼ ଅଛି, ଆମେ ଏଠୁ ଖୋଲି ଦେଇକି ଯିବୁ।
ଟିକେ ପରିଚୟ ଦିଅନ୍ତୁ।
ହଁ, ମୋ ନାଁ ରବୀନ୍ଦ୍ରନାଥ ବେହେରା। ହଁ, ଆଉ ମୁଁ ଏଠି 40 ବର୍ଷ ହେଲାଣି ରହିଲିଣି। ତେଣୁକରି ଏଠି ରାସ୍ତା ଆମର ପରମାନେଣ୍ଟ ରାସ୍ତା ଥିଲା। ଏ ରାସ୍ତାରେ ସମସ୍ତେ ଯିବା ଆସିବା କରୁଥିଲେ, ଟ୍ରାକ୍ଟର ଫାକ୍ଟର ହାଇୱେ ସବୁ ଯାଏ। ଏବେ ରେଲୱେ ବାଲା ଆସିକି, ICCL ଯେଉଁ ରେଲୱେ, ସେ ଆସିକି ସେ ଲାଇନ୍କି ଉଚ୍ଚା କରିକି ଆଉ କହିଲେ ଯେ ହଁ, ଆମେ ରାସ୍ତା ଠିକ୍ ନ କରିକି ଗେଟି ପକେଇକି ହାଇଟ୍ କରିଦେଇଛନ୍ତି। ତେଣୁକରି ଗୋଟେ ହେଲେ ଗାଡ଼ି ବି ଯାଉନି କି ସାଇକେଲ ବି ଯିବା ପୋଜିସନ୍ ବି ନାହିଁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।